ପିଓକେକୁ କେମିତି ନେଲା ପାକିସ୍ତାନ? କାଶ୍ମୀରର କିଛି ଅଂଶ ପାକିସ୍ତାନ ନେଲା କିପରି? ପାକିସ୍ତାନ କାଶ୍ମୀରର କେଉଁ ଅଂଶକୁ ଜବରଦସ୍ତ ଦଖଲ କଲା? ପାକ୍ ଅଧିକୃତ କାଶ୍ମୀରର ରାୱଲାକୋଟରେ ସମ୍ପ୍ରତି ଉତ୍ତେଜନା ବଢ଼ିବାର ଖବର ମିଳୁଛି। ସ୍ଥାନୀୟ ଲୋକେ ପାକିସ୍ତାନ ସରକାରଙ୍କ ନୀତି ଓ ପ୍ରଶାସନିକ ବ୍ୟବସ୍ଥା ବିରୋଧରେ ପ୍ରତିବାଦ କରୁଥିବା ଜଣାପଡ଼ିଛି। ଇଦଗାହ ପଡ଼ିଆରେ ଆୟୋଜିତ ଏକ ପ୍ରତିବାଦ ସମାବେଶରେ ବହୁ ସଂଖ୍ୟକ ଲୋକ ଯୋଗଦେଇ ନିଜ ଅସନ୍ତୋଷ ପ୍ରକାଶ କରିଛନ୍ତି। କେତେକ ପ୍ରଦର୍ଶନକାରୀ ପ୍ରଶାସନ ବିରୋଧରେ ସ୍ଲୋଗାନ ଦେବା ସହ ସୁରକ୍ଷା ଅଧିକାର ଦାବି କରିଥିଲେ। ଏହି ଘଟଣା ପରେ ପାକ୍ ଅଧିକୃତ କାଶ୍ମୀରର ଇତିହାସ ଓ ଏହାର ବର୍ତ୍ତମାନ ସ୍ଥିତିକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। 1947 ମସିହାରେ ଭାରତ ବିଭାଜନ ପରେ ଭାରତ ଓ ପାକିସ୍ତାନ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଭାବେ ଗଠିତ ହୋଇଥିଲେ। ସେହି ସମୟରେ ଜମ୍ମୁ ଓ କାଶ୍ମୀର ଏକଦେଶୀୟ ରାଜ୍ୟ ଥିଲା। ତତ୍କାଳୀନ ଶାସକ ମହାରାଜା ହରି ସିଂହ ପ୍ରଥମେ ରାଜ୍ୟକୁ ସ୍ୱାଧୀନ ରଖିବାକୁ ଇଚ୍ଛା ପ୍ରକାଶ କରିଥିଲେ। 1947 ଅକ୍ଟୋବର 22ରେ ପାକିସ୍ତାନରୁ ଆସିଥିବା ସଶସ୍ତ୍ର ଆଦିବାସୀ ଦଳ କାଶ୍ମୀରରେ ପ୍ରବେଶ କରିଥିଲେ। ଭାରତର ମତ ଅନୁସାରେ ଏହି ଅନୁପ୍ରବେଶକୁ ପାକିସ୍ତାନର ସମର୍ଥନ ମିଳିଥିଲା। ପରିସ୍ଥିତି ଜଟିଳ ହେବା ପରେ ମହାରାଜା ହରି ସିଂହ ଭାରତର ସହାୟତା ଲୋଡ଼ିଥିଲେ। 1947 ଅକ୍ଟୋବର 26ରେ ମହାରାଜା ହରି ସିଂହ ଇନଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନରେ ସ୍ୱାକ୍ଷର କରି ଜମ୍ମୁ ଓ କାଶ୍ମୀରକୁ ଭାରତକୁ ଦେଇଦେଇଥିଲେ। ଏହାପରେ ଭାରତୀୟ ସେନା କାଶ୍ମୀରରେ ପହଞ୍ଚି ଅନୁପ୍ରବେଶକାରୀଙ୍କ ବିରୋଧରେ ଅଭିଯାନ ଆରମ୍ଭ କରିଥିଲା। ଯୁଦ୍ଧ ଚାଲିଥିବା ବେଳେ ଭାରତୀୟ ସେନା ପାକିସ୍ତାନୀ ଆଦିବାସୀମାନଙ୍କୁ ପଛକୁ ଠେଲି ଦେଉଥିଲା। ସେତେବେଳେ ଭାରତର ତତ୍କାଳୀନ ଗଭର୍ଣ୍ଣର ଜେନେରାଲ ଲର୍ଡ ମାଉଣ୍ଟବ୍ୟାଟନଙ୍କ ପରାମର୍ଶ ଅନୁଯାୟୀ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଜାନୁଆରୀ 1, 1948ରେ ସମଗ୍ର ମାମଲାକୁ ଜାତିସଂଘକୁ ନେଇଥିଲେ। 1948 ମସିହାରେ ସୁରକ୍ଷା ପରିଷଦ ଦ୍ୱାରା କାଶ୍ମୀର ସମ୍ପର୍କରେ ମୋଟ ଚାରୋଟି ପ୍ରସ୍ତାବ ଗୃହୀତ ହୋଇଥିଲା। ସେଥିରେ ଯୁଦ୍ଧବିରତି, ସୈନ୍ୟ ପ୍ରତ୍ୟାହାର ଏବଂ ନିର୍ଦ୍ଦିଷ୍ଟ ସର୍ତ୍ତ ପୂରଣ ପରେ ଜନମତ ସଂଗ୍ରହର ବ୍ୟବସ୍ଥା ବି ଉଲ୍ଲେଖ ଥିଲା। ଭାରତର ଅବସ୍ଥାନ ହେଉଛି ଯେ ଜାତିସଂଘର ପ୍ରସ୍ତାବ ଅନୁଯାୟୀ ପାକିସ୍ତାନ ପ୍ରଥମେ ନିଜ ସେନା ଓ ସଶସ୍ତ୍ର ଦଳକୁ ପ୍ରତ୍ୟାହାର କରିବା କଥା। କିନ୍ତୁ ଭାରତ କହି ଆସୁଛି ଯେ ଏହି ସର୍ତ୍ତ ପୂରଣ ନ ହେବାରୁ ଜନମତ ବି ସଂଗ୍ରହ ହୋଇପାରିନଥିଲା। ଡିସେମ୍ବର 1948ରେ ଜାତିସଂଘ କମିଶନ ତାଙ୍କର ରିପୋର୍ଟ ଦାଖଲ କରିଥିଲା, ଯାହାଫଳରେ ଦୁଇ ରାଷ୍ଟ୍ର ମଧ୍ୟରେ ଯୁଦ୍ଧବିରତି ମାଧ୍ୟମରେ ଶତ୍ରୁତା ବନ୍ଦ କରିବା ପାଇଁ ଏକ ଚୁକ୍ତି ହୋଇଥିଲା। ଯୁଦ୍ଧବିରତି କାର୍ଯ୍ୟକାରୀ ହେବା ପର୍ଯ୍ୟନ୍ତ 78,000 ବର୍ଗ କିଲୋମିଟରରୁ ଅଧିକ କାଶ୍ମୀର ଅଞ୍ଚଳ ପାକିସ୍ତାନର ଅବୈଧ ନିୟନ୍ତ୍ରଣରେ ପଡ଼ି ରହିଥିଲା। ସେହି ସମୟରେ ନିଷ୍ପତ୍ତି ନିଆଯାଇଥିଲା ଯେ ସେନାଗୁଡ଼ିକ ବର୍ତ୍ତମାନ ଯେଉଁଠାରେ ଅବସ୍ଥାପିତ ଅଛନ୍ତି, ସେଠାରେ ସେମାନଙ୍କର ସ୍ଥିତି ରଖିବେ। ଏହିପରି ଅଧିକୃତ ଅଞ୍ଚଳ ପାକିସ୍ତାନ ପାଖରେ ରହିଲା, ଯେଉଁ ଅଞ୍ଚଳକୁ ଆମେ ବର୍ତ୍ତମାନ ପିଓକେ କହୁଛୁ, ଯାହାକୁ ଭାରତ ପାକ୍ ଅଧିକୃତ କାଶ୍ମୀର ବୋଲି ବର୍ଣ୍ଣନା କରେ। ପାକିସ୍ତାନ ଏହି ଅଞ୍ଚଳକୁ ଆଜାଦ ଜମ୍ମୁ ଓ କାଶ୍ମୀର ବୋଲି ସମ୍ବୋଧନ କରେ। ବର୍ତ୍ତମାନ ରାୱଲାକୋଟରେ ହେଉଥିବା ପ୍ରତିବାଦ ପୁଣି ଥରେ ଏହି ଅଞ୍ଚଳର ରାଜନୈତିକ ପରିସ୍ଥିତି ଓ ଇତିହାସକୁ ନେଇ ଆଲୋଚନାକୁ ଆଗକୁ ଆଣିଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।